ସର୍ବସାଧାରଣ ଲୋକ ଏବଂ ବିଶେଷ କରି ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ମାଗଣାରେ ବିଭିନ୍ନ ଔଷଧ ଯୋଗାଇ ଦେବା ପାଇଁ ନିରାମୟ ଯୋଜନା ଆରମ୍ଭ କରିଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ମାଗଣାରେ ଔଷଧ ପାଇପାରିବେ। କିନ୍ତୁ ନରସିଂହପୁର ବ୍ଲକରେ ବିଭିନ୍ନ ମେଡ଼ିକାଲରେ ଏହାର ଅପବ୍ୟବହାର ହେଉଥିବାର ଅଭିଯୋଗ ହେଉଛି। ଏପରିକି ଦାମୀ ଔଷଧଗୁଡ଼ିକୁ ଲୋକଙ୍କୁ ଦିଆନଯାଇ ବାଟମାରଣା କରାଯାଉଥିବା ବେଳେ ଆଉ କିଛି ଔଷଧ ଲୋକଙ୍କୁ ଦିଆନଯାଇ ତାକୁ ଫିଙ୍ଗି ଦେଉଥିବା ବେଳେ ଆଉ କିଛି ପୋଡ଼ି ଦେଉଥିବାର ଅଭିଯୋଗ ମିଳିଛି। ସୂଚନାରୁ ପ୍ରକାଶ ଯେ ନିରାମୟ ଯୋଜନାରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାୟ 450ରୁ 650 ପ୍ରକାର ବିଭିନ୍ନ ପ୍ରକାର ଔଷଧ ଆସୁଛି। କିନ୍ତୁ ଅଧିକାଂଶ ଦାମୀ ଔଷଧଗୁଡ଼ିକୁ ରୋଗୀଙ୍କୁ ଦିଆନଯାଇ ବାହାରେ କଳାବଜାରୀ କରାଯାଉଥିବା ଅଭିଯୋଗ ହେଉଛି। ନରସିଂହପୁର ବ୍ଲକର ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜୋଡ଼ମୁ ସ୍ୱାସ୍ଥ୍ୟକେନ୍ଦ୍ର ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଏବଂ ସାଗର, ଏକଡାଳ ଓ ଦେବଭୂମି ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରହିଛି। ନରସିଂହପୁର, କାନପୁର, ଜୋଡ଼ମୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିରାମୟ ଯୋଜନାରେ ମାଗଣାରେ ଔଷଧ ଦିଆଯାଉଛି, କିନ୍ତୁ ବହୁତ ଦାମୀ ଔଷଧ ସବୁ ବାଟମାରଣା ଆସୁଛି। ବିଶେଷ କରି କିଡ଼ନୀ ରୋଗ, ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ବିଭିନ୍ନ ସମେତ ଅନେକ ପ୍ରକାର ଔଷଧ ଆସୁଥିଲେ ମଧ୍ୟ ଏହାକୁ ରୋଗୀଙ୍କୁ ଦିଆଯାଉ ନାହିଁ। ଅଳ୍ପ କିଛି ଦେଇ ଔଷଧକୁ ଅସାଧୁ କର୍ମଚାରୀମାନେ ବିଭିନ୍ନ କ୍ଲିନିକ୍ ଓ ଔଷଧ ଦୋକାନ ସମେତ ବାହାର ଜିଲ୍ଲାକୁ ଚୋରା ଚାଲାଣ କରୁଥିବାର ଅଭିଯୋଗ ହେଉଛି। ଆଉ କିଛି ଔଷଧକୁ ରୋଗୀଙ୍କୁ ଦିଆନଯାଇ ଏକ୍ସପାରି କରାଯାଉଥିବା ବେଳେ ଆଉ କିଛି ଔଷଧକୁ ମେଡ଼ିକାଲ ପରିସରରେ ପୋଡ଼ି ଦିଆଯାଉଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହେଉଛି। ସେହିପରି କାନପୁର ମେଡ଼ିକାଲରେ ଜଣେ ଏବଂ ଜୋଡ଼ମୁ ମେଡ଼ିକାଲରେ ଜଣେ ଫାର୍ମାସିଷ୍ଟ ରହିଥିବା ବେଳେ ନରସିଂହପୁର ମେଡ଼ିକାଲରେ 3 ଜଣ ଫାର୍ମାସିଷ୍ଟ ନିଯୁକ୍ତି ହୋଇଛନ୍ତି। ଦିନକୁ ମାତ୍ର 6 ଘଣ୍ଟା ସକାଳ 8ଟାରୁ ଦିନ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିରାମୟ ଖୋଲା ରହୁଥିବା ବେଳେ ସେଥିପାଇଁ 3 ଜଣ ଫାର୍ମାସିଷ୍ଟ ନିଯୁକ୍ତି ପାଇଛନ୍ତି, କିନ୍ତୁ ଅନେକ ସମୟରେ ତାଙ୍କର ଦେଖିବାକୁ ମିଳୁନାହିଁ। ଫାର୍ମାସିଷ୍ଟ ପାଠ ପଢ଼ିନଥିବା ଅନ୍ୟ କିଛି କର୍ମଚାରୀ ନିରାମୟରେ ଔଷଧ ଦେଉଥିବା ଅଭିଯୋଗ ହେଉଛି। ନିରାମୟ ଯୋଜନାରେ ଔଷଧ ହେରଫେର ହେଉଥିବା ଅଭିଯୋଗ ଆସିବା ପରେ କିଛି ଦିନ ପୂର୍ବରୁ କର୍ମଚାରୀଙ୍କୁ ବଦଳି କରାଯାଇଥିବା ବେଳେ ଆଉ କିଛି କର୍ମଚାରୀଙ୍କୁ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଭୁଲ ଜୁହାର ମାଗିବା ପରେ ସମସ୍ତ ସମସ୍ୟାର ସମାଧାନ ହୋଇଥିଲା। ସେହିପରି ବିଶେଷ କରି ଗରିବ ଏବଂ ନିରୀହ ଅଶିକ୍ଷିତ ଲୋକମାନେ ଏହି ନିରାମୟ ଔଷଧ ବ୍ୟବହାର କରୁଥିବା ବେଳେ ନିରାମୟରେ ମିଳୁଥିବା ଔଷଧ କିପରି ଓ କେଉଁ ସମୟରେ ଖାଇବା ଯଦି କିଛି ଲେଖିକି ଦିଆ ହୁଅନ୍ତା, ତାହେଲେ ଅଶିକ୍ଷିତ ଓ ଔଷଧ ଖାଇବା ସମୟରେ ସମସ୍ୟା ରୁହନ୍ତାନି। ଅନେକ ସମୟରେ ଲୋକମାନେ ଔଷଧ ଖାଇବା ସମୟ ବଦଳ ହୋଇଯାଉଥିବା ମଧ୍ୟ ଜଣାପଡ଼ୁଛି। ଏପରିକି ନରସିଂହପୁର ବ୍ଲକ ନିରାମୟ ଯୋଜନାରେ ବହୁତ କେଳେଙ୍କାରୀ କରାଯାଉଥିବା ଅଭିଯୋଗ ହେଉଛି। ଏ ନେଇ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଦେବାଶିଷ ଜେଠୀଙ୍କୁ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ଏବଂ ଯୋଗାଯୋଗ କରାଗଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ନରସିଂହପୁର ବ୍ଲକରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିରାମୟ ଯୋଜନାରେ କେତେ ଔଷଧ ଆସିଛି, କେଉଁ କେଉଁ ଔଷଧ ଆସିଛି ଏବଂ କାହାକୁ ଦିଆଯାଉଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହୋଇଛି।